ବାଙ୍ଗାଲୋରର ଏଆଇ ଇଞ୍ଜିନିୟର ଆତ୍ମହତ୍ୟା ଘଟଣାରେ ନାତି ପାଇଁ ଦାବି କଲେ ଅତୁଲ ସୁଭାଷଙ୍କ ମା। ଏନେଇ ସେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅତୁଲଙ୍କ ମା ଅଞ୍ଜୁ ମୋଦି ସୁପ୍ରିମକୋର୍ଟରେ ହାଜର ହୋଇ ନିଜ 4 ବର୍ଷୀୟ ନାତିକୁ ପାଇବା ପାଇଁ ଅପିଲ କରିଛନ୍ତି। ଅଞ୍ଜୁ ମୋଦି ଦର୍ଶାଇଛନ୍ତି ଯେ ଗିରଫ ହୋଇଥିବା ସୁଭାଷଙ୍କ ପତ୍ନୀ ନିକିତା ସିଙ୍ଘାନିଆ କିମ୍ବା ତାଙ୍କ ପରିବାରର କୌଣସି ସଦସ୍ୟ ନାତି ସମ୍ପର୍କରେ ତାଙ୍କୁ କିଛି କହୁନାହାନ୍ତି। ନାତି କେଉଁଠି ଅଛି ତାଙ୍କୁ ଜଣାନାହିଁ। ନିକିତା ପୋଲିସକୁ କହିଥିଲେ ଯେ ସେ ପୁଅକୁ ଫରିଦାବାଦର ଏକ ବୋର୍ଡିଂ ସ୍କୁଲରେ ଛାଡ଼ିଛନ୍ତି। ନିକିତାଙ୍କ ଦାଦା ସୁଶୀଲ ସିଙ୍ଘାନିଆ ପୁଅ କଥା ବୁଝୁଥିବା ପୋଲିସ ଆଗରେ କହିଥିଲେ ନିକିତା। କିନ୍ତୁ ସୁଶୀଲ ପିଲା ବିଷୟରେ କିଛି ଜାଣିନଥିବା କହିଛନ୍ତି। ଏ ମାମଲାର ଶୁଣାଣି କରି କୋର୍ଟ ଉତ୍ତରପ୍ରଦେଶ, ହରିୟାଣା, କର୍ଣ୍ଣାଟକ ସରକାରଙ୍କୁ ନୋଟିସ୍ ଜାରି କରି ପିଲାର ସ୍ଥିତି ସମ୍ପର୍କରେ ସୂଚନା ଦେବାକୁ କହିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଜାନୁଆରୀ 7ରେ ହେବ। ଡିସେମ୍ବର 9 ତାରିଖରେ ସୁଭାଷ ବାଙ୍ଗାଲୁରୁ ସ୍ଥିତ ନିଜ ଫ୍ଲାଟ୍ରେ ଆତ୍ମହତ୍ୟା କରିଥିଲେ। ନିଜ ସୁଇସାଇଡ୍ ନୋଟ୍ ଏବଂ ଭିଡିଓରେ ସେ ସ୍ତ୍ରୀ ନିକିତା ଓ ଶ୍ୱଶୁର ଘର ଲୋକଙ୍କୁ ଆତ୍ମହତ୍ୟା ପାଇଁ ଦାୟୀ କରିଥିଲେ, ଯାହା ସାରା ଦେଶକୁ ଦୋହଲାଇ ଦେଇଥିଲା।